ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର। ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ନିହାତି ଭଲରେ ଥିବେ। ମୁଁ ଯେହେତୁ ଭଲରେ ଅଛି, ମୋ ସାଙ୍ଗମାନେ ନିହାତି ଭଲରେ ଥିବେ। ଯେତେ ଥଣ୍ଡା ହଉ, ଯାହା ହଉ, କ'ଣ ଗୋଟେ କଥାରେ ଅଛି ନା, ଡ୍ୟୁଟି is ଗଡ଼୍। ଆଗ ଡ୍ୟୁଟି, ତାପରେ ଆଉ ସବୁ। ସେଠୁ ସକାଳୁ ତ ସ୍ୱଚ୍ଛ ସାଥୀ କାମ କରିକି ଆସିଲେ, ଯାହା ଥଣ୍ଡା କୁହୁଡ଼ି ହେଇଛି 2-3 ଦିନ ହେଲା, ପାଗ ଏପର୍ଯ୍ୟନ୍ତ ବି ଖରା ଭଲସେ ଆସିନି। ଆସିକି ଚା ରୁଟି ଖାଇଦେଇକି ଆଉ ରୋଷେଇ ଆରମ୍ଭ ହେଇଗଲାଣି। ରୋଷେଇ ଆରମ୍ଭ ହେଇଗଲାଣି ମାନେ ଭାତ ହେଇଗଲାଣି ଆଉ ଫୁଲକୋବି ଆଳୁ ଭଜା ବସେଇଛି। ଆଜି ହେବ ମାଟି ହାଣ୍ଡି ଚିକେନ୍। ଆଜି ମୁଁ ବନେଇବି ସ୍ପେଶିଆଲ ମାଟି ହାଣ୍ଡି ଚିକେନ୍। କିନ୍ତୁ ଚୁଲି ନାହିଁ ଆମର। ସେ ଛାତ ଉପରେ ପିଲାମାନେ ସେଦିନ ବନେଇଥିଲେ, କିନ୍ତୁ ମୁଁ ଯାଇ ଛାତରେ ବନେଇ ପାରିବି। ମୁଁ ଗ୍ୟାସ୍ରେ ବନେଇବି ମାଟି ହାଣ୍ଡି ଚିକେନ୍। ଆଉ ଗୋଟେ ସ୍ପେଶିଆଲ ଜିନିଷ ଦେଖିବି, ବାଇଗଣ ଚଟଣି, ନୂଆ ପ୍ରକାରର, ଗୋଟେ ଅଲଗା ପ୍ରକାରର ବାଇଗଣ ଭର୍ତ୍ତା। ଭାତ, ବାଇଗଣ ଭର୍ତ୍ତା ଆଉ ଫୁଲକୋବି ଆଳୁ ତାର ଭଜା। ଆଉ ବାବୁଙ୍କର କ'ଣ ଅଛି, କାଲିକାର ଅଛି, ଟିକେ ଟମାଟୋ ଖଟା ଦେଇଦେବି ଆଉ ଡାଲି ସେ ଖାଇବେ। ଆମର ଡାଲି ଖାଇବାନି, ଚିକେନ୍ ଖାଇବା। ଆଜି ସ୍ପେଶାଲ ମାଟି ହାଣ୍ଡି ଚିକେନ୍। ଆଉ ପାଗ ତ ଭଲ ହେଇଛି, ନିହାତି ଚିକେନ୍ କଷା ଭଲ ଲାଗିବ ଯେଉଁମାନଙ୍କର ପ୍ରିୟ। ଆଉ ଯେହେତୁ ଆଜି ବୁଧବାର, ସମସ୍ତଙ୍କର ପ୍ରାୟ ହେଉଥିବ ଚିକେନ୍ ହଉ, ମାଛ ହଉ, ମଟନ୍ ହଉ, ନିହାତି ଆଜି ଆଇଁଷ ବାରି ମାନେ ଆଇଁଷ ଆଜି କରାହେବ ନିହାତି। ଆମର ବି ହେଇଛି। ଆଉ ମୁଁ ମାଟି ହାଣ୍ଡି ଚିକେନ୍ ବନେଇବି ଆଉ ବାଇଗଣ ଭର୍ତ୍ତାଟା ସେୟାର କରିବି। ଚିକେନଟା ଦେଖିବା, ଚେଷ୍ଟା କରିବି ସେୟାର କରିବା ପାଇଁ। କିଛି ନାହିଁ, କରେଇରେ ଯାହା ମାଟି ହାଣ୍ଡିରେ ସେଇଆ ମ, ଆଉ କିଛି ଅଲଗା ନାହିଁ। ଖାଲି କହିବାର ଷ୍ଟାଇଲ୍ ଅଲଗା। ମାଟି ହାଣ୍ଡି ଚିକେନ୍ ଟେଷ୍ଟ ଟିକେ ଅଲଗା ଲାଗିବ ଯେ ମାଟି ହାଣ୍ଡିକୁ ଚୁଲିରେ, କିନ୍ତୁ ଶିଳବଟା ମସଲା ଦେବେ। ମାଟି ହାଣ୍ଡି, ଚୁଲି ଏଇସବୁରେ କଲେ ତା ଟେଷ୍ଟ ଟିକେ, ବାସ୍ନା ଟିକେ ଅଲଗା ବାହାରିବ। ଆଉ ଆମର ସେଇ ଗ୍ୟାସ୍, ଗ୍ରାଇଣ୍ଡରରେ ମସଲା, ଖାଲି ହାଣ୍ଡିଟା ମାଟି। ମାଟି ହାଣ୍ଡି ଏଇଥିପାଇଁ ବନେଇବି, ତାହେଲେ ଛୁଆମାନେ ବନେଇଥିଲେ, ସେ ହାଣ୍ଡିଟା ଅଛି, ମୋର ଟିକେ ଇଚ୍ଛା ହେଇଛି ସେଇଟା ବନେଇବି। ଭାବିଥିଲି କରେଇରେ କରିଦେବି, ନା ଟିକେ ୟୁନିକ୍ କରିବା ମାଟି ହାଣ୍ଡି ଚିକେନ୍। କିନ୍ତୁ ମୋ ଝିଅ ଖାଇନଥିଲା, ସେମାନେ ବନେଇଥିଲେ ବୋଲି। ଆଉ କେହି ବନେଇଲେ ସେ ଖାଇତେ ବାହାରେନି, ମୁଁ ଟିକେ ବନେଇଲେ ସେ ଟିକେ ଖାଇବ। ସେଥିପାଇଁ ଟିକେ ଅଳ୍ପ ଟିକେ ଚିକେନ୍ ଆଣିଛି, ବନେଇବି। ଆଉ ବାଇଗଣ ଭର୍ତ୍ତାର ରେସିପିଟା ସେୟାର କରିବି, କେମିତି ବନେଇଲି ନୂଆ ଷ୍ଟାଇଲର ବାଇଗଣ ଭର୍ତ୍ତା। କେହି କେହି କରିଥିବେ ପ୍ରାୟ, ମୁଁ କାହିଁ କେବେ ଦେଖିନି। ବହୁତ ଚ୍ୟାନେଲ୍ ୟୁଟ୍ୟୁବରେ ଦେଖେ ଆଉ ରେସିପି ଗୁଡ଼ା ବି ଦେଖେ, କିନ୍ତୁ ସେଇ ଷ୍ଟାଇଲର କେହି ଦେଖେଇ ନାହାନ୍ତି। କିନ୍ତୁ ମୁଁ ଗୋଟେ ଷ୍ଟାଇଲର ଦେଖାଉଛି, ଦେଖନ୍ତୁ କେମିତି ଲାଗୁଛି। ହଁ, ଆଉ ସମସ୍ତେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଲାଷ୍ଟରେ କମେଣ୍ଟ କରିବାକୁ କେହି ବି ଭୁଲିବେନି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଏଇଟା ମୋର ଆଶା ଆଉ ବିଶ୍ୱାସ ଅଛି। ଆଉ ମୋ ସାଙ୍ଗମାନେ ବି ଟିକେ ଭଲ ପାଉଛନ୍ତି ମୋ ଭିଡ଼ିଓକୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଭିଡ଼ିଓ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ବାଇଗଣ ଭର୍ତ୍ତା ପାଇଁ ଏଠି ତେଲ ପକାଇ ଦେଇଛି। ଦେଖନ୍ତୁ, କରେଇରେ ଟିକେ ସୋରିଷ ତେଲ ପକାଇ ଦେଇଛି। ଆଉ ସୋରିଷ ତେଲ ପକାଇ ସାରିକି ଟିକେ ପିଆଜ ପକାଇଦେବା, ନା ନା, ସୋରିଷ ପକାଇଦେବା। ନା, ଫାଟି ନା କ'ଣ? ସୋରିଷ ପକାଇ ଦେଇଛି। ତାପରେ ଗୋଟେ ଶୁଖିଲା ଲଙ୍କା ଆଉ ପିଆଜ, ଟିକେ ବେଶୀ ପିଆଜ ଦେବେ। ପିଆଜଟା ପକାଇ ଦେଇଛି ଏଠି। ତାପରେ ଦେଖନ୍ତୁ କ'ଣ କରୁଛି। ଏଇନା ମାଟି ହାଣ୍ଡି ଚିକେନ୍, ମାଟି ହାଣ୍ଡି ବସେଇଦେବା। ଏପଟେ ପିଆଜ ହଉ ହଉକା ଟିକେ ମାଟି ହାଣ୍ଡିଟା ବସେଇଦେବା। ବସେଇ ଦେଇକି ସେ ପିଲାମାନେ ଯେଉଁଟା କରୁଥିଲେ ଛାତରେ, ସେଇଟା ମାଜିକି ବସେଇଲା ବେଳକୁ ସେଟା ଫାଟି ହେଇଛି। ଛୋଟ ଛୁଆ କେଇଠି କ'ଣ ବଜେଇ ବଜା ଦେଇଛନ୍ତି ବୋଧେ, ଫାଟି ହେଇଛି। ପିଆଜକୁ ବେଶୀ ଭାଜିବାନି ହେଲା। ତାପରେ ଦେଇଦେବେ ଗୋଟେ ଟମାଟୋ। ଆମେ ବାଇଗଣକୁ ଲୁଣ ପକେଇକି ରଖିଦେବା ଚକଟିକି। ପିଆଜ ଉପରେ ଯେଉଁ ଟମାଟର ପଡ଼ିଥିବ, ଟମାଟର ସଫ୍ଟ ହେଇଗଲାଣି। ଆଉ ବାଇଗଣକୁ ଏମିତି ଚକଟିକି, ଟିକେ ଲୁଣ ଦେଇକି ଚକଟିଦେବା, ଦେଇଦେବା। ତାକୁ କିଛି ସମୟ ଏମିତି ଘାଣ୍ଟିଦେବା। ଟିକେ ବେଶୀ ସମୟ ଘାଣ୍ଟିବେ, ବାଇଗଣଟା ଲୁଣ ପଡ଼ିଛି ନା, ଟିକେ ପାଣି ବାହାରିବ। ବେଶୀ ସମୟ ଘାଣ୍ଟିଦେବେ। ଘାଣ୍ଟି ଦେଇକି ସବୁଠୁ ମାନେ ବେଶୀ ଟେଷ୍ଟ ପାଇଁ ଦେଖନ୍ତୁ, ବାଦାମକୁ ଭାଜି ଦେଇଛି, ତା ଚୋପା ଛଡ଼େଇ ଦେଇଛି, ଛଡ଼େଇକି ଟିକେ ଦରଛେଚା କରିଦେଇଛି, ସେଇଥିରେ ଦେଇଦେବା। ଥରେ ଏମିତି କରିକି ବନେଇକି ଖାଆନ୍ତୁ, କେତେ ଟେଷ୍ଟ ଲାଗିବ କମେଣ୍ଟରେ ଜଣେଇବେ ସମସ୍ତେ, ହେଲା। ଥରେ ବାଦାମ ଦେଇକି ବାଇଗଣ ଭର୍ତ୍ତା ବନାନ୍ତୁ। ତାକୁ ସିମ୍ରେ 2-3 ମିନିଟ୍ ବସେଇଦେବା।
ତା ଯେଉଁ ପାଣି ଥିବ ସେ ବାହାରିଯିବ। ଏବେ ମାଟି ହାଣ୍ଡି ବସେଇ ଦେଇଛି ଚିକେନ୍ ପାଇଁ। ଭାବିଥିଲି ସବୁ ଜିନିଷ ତ ସେୟାର କରିବିନି, ଲେଟ୍ ହେବ କହିକି, କିନ୍ତୁ ବାଇଗଣ ଭର୍ତ୍ତାଟା ଦେଖାଉଥିଲି, ସେଥିପାଇଁ ଏଠି ମାଟି ହାଣ୍ଡିଟା ବସେଇ ଦେଇଛି। ବେଶୀ ତେଲ ଦେଇକି ଚାରିଆଡ଼େ ବୁଲେଇ ଦେବେ। ତାପରେ ଏଥିରେ ଆଳୁ ଦେଇକି ଭାଜି ଦେବି ଟିକେ। ମାଟି ହାଣ୍ଡିରେ ଦେଖିବେ, ମାଟି ହାଣ୍ଡିରେ ହଉ, ନନଷ୍ଟିକ୍ ତାୱାରେ ହଉ, କାଠ ଖୁସୁଣି ୟୁଜ୍ କରିବେ। ଆଉ ଫୁରୁ ଫୁରୁ ହେଇକି ମାଟି ବାସ୍ନାଟା ଆସିବନି। କାଠର ଗୋଟେ ଖୁସୁଣି ୟୁଜ୍ କରିବେ। ଏପଟେ ବାଇଗଣ ଭର୍ତ୍ତା ହେଇଗଲା। ତାକୁ ଜଷ୍ଟ ଟିକେ ଖାଲି ଧନିଆ ପତ୍ର ଆଡ଼୍ କରିଦେବେ। ଧନିଆ ପତ୍ର ପୁରା ରଜା ପକୋଡ଼ା ଖାଇକି ମୂଳାରୁ ହେଇଯାଇଛି। ଧନିଆ ପତ୍ର ଏବେ ପୁରା ରଜା। କିନ୍ତୁ ଏପଟେ ସିମ୍ରେ ବାଇଗଣଟା ବସିଛି, ଟିକେ ପାଣିଟା ମରିଗଲା, ଲୁଣ ପଡ଼ିଛି। ଆଉ ଟିକେ ବେଶୀ ସମୟ ବସେଇବେ, 2-5 2 ମିନିଟ୍ 3 ମିନିଟ୍ ବସେଇଦେବେ, ବଢ଼ିଆ ସେ ପାଣି ଶୁଖିଯିବ ଆଉ ପୁରା ଶୁଖା ଶୁଖା ହେବ। ଥରେ ଏମିତି କରିକି ଖାଆନ୍ତୁ ଆଉ କେମିତି ଟେଷ୍ଟ ହେଲା କମେଣ୍ଟ ମାଧ୍ୟମରେ। ବାଇଗଣ ଭର୍ତ୍ତା, ବାଦାମ ମଞ୍ଜି ଦିଆ ବାଇଗଣ ଭର୍ତ୍ତା, ବାଇଗଣ ଭର୍ତ୍ତା ରେଡ଼ି। ଦେଖନ୍ତୁ, ଟେଷ୍ଟ ବି ବଢ଼ିଆ ଲାଗିବ। ପାଖରେ ଥିଲେ ସିନା ଟେଷ୍ଟ କରିଥାନ୍ତେ। ଆଉ ଏପଟେ ମାଟି ହାଣ୍ଡି ବସେଇଛି, ଆଳୁଟା ଟିକେ ଭାଜିଦେବେ। କଡ଼େଇଟା କାଢ଼ିଦେବା। ଆଜି ତ ମାଟି ହାଣ୍ଡିରେ ଚିକେନ୍ ହେବ, ଆଉ କଡ଼େଇଟା ରହିକି ଏଠି କ'ଣ ହେବ? ତାକୁ କାଢ଼ିକି ଏବେ ଧୋଇଦେବା। ଏତିକି ବାସନ ପଡ଼ିଛି ବେକାର। ଖାଲି ଛାତ ଉପରୁ ଯାଇକି ସେ କଳା ହାଣ୍ଡିଟାକୁ ଆଣିକି ମାଜିକି ରେଡ଼ି କରିଥିଲି, ଦେଖିଲା ବେଳକୁ ଫଟା। ଛୁଆମାନେ ଜାଣିନାହାନ୍ତି, ଫାଟି। ବାସନ ଧୋଇଦେବା। ବାଇଗଣ ଭର୍ତ୍ତା, କୋବି ଭଜା, ଡାଲି ପାଣି ରେଡ଼ି। ଆଉ ଖାଲି ଚିକେନ୍ ହେବ। ଯିଏ ସାଧା ଖାଇବେ ପଳେଇ ଆସନ୍ତୁ, ଯିଏ ଚିକେନ୍ ଖାଇବେ ଟିକେ ୱେଟ୍ କରନ୍ତୁ। ଏଣେ ରୋଷେଇ କରତେ କରତେ ଗ୍ୟାସ୍ ସରିଗଲା ମଝିରେ। ଡବଲ ଟାଙ୍କି ଥିଲା, ସେଥିପାଇଁ ଆଉ ଗୋଟେ ଟାଙ୍କିରେ କାମ ଦେଲା। ଏପଟେ ଚୁଲିରେ ବସେଇଦେଲା। ଏ ଚୁଲିଟା ଟିକେ ଜୋରେ ଜଳେ ନା, ଆଉ ମାଟି ହାଣ୍ଡିଟା ଟିକେ ଯେହେତୁ ବଡ଼ ମୋଟାଟା, ତାକୁ ଟିକେ ଦରକାର ଜୋରେ ଆଞ୍ଚ। ଆଳୁ ଭାଜିଲା ବେଳେ ସବୁବେଳେ ଟିକେ ଲୁଣ ଆଉ ଟିକେ ହଳଦୀ ଗୁଣ୍ଡ ପକେଇଦେବେ। କଲର, ଆଳୁର କଲରଟା ବଢ଼ିଆ ହେବ ଆଉ ଅଲଣା ଆଉ ବେଶୀ ଲାଗିବନି ଆଳୁ। ଟିକେ ଲୁଣ, ଟିକେ ହଳଦୀ ପକେଇଦେବେ। ଆଳୁଟା ପୁରା ଲାଲ ଲାଲ କରିକି ଭାଜିଦେବା। ଭାଜି ଦେଇକି ଚିକେନ୍ ରାନ୍ଧିବା। ଚିକେନକୁ ହଳଦୀ ଆଉ ଲୁଣ ଦେଇକି ଗୋଳେଇକି ରଖିଦେଇଛି। ଆଳୁଟା ଯେତେବେଳେ ଭାଜିମୁ, ସେ ପୁରା ଛାଣିଲା ଭଳିଆ ହେଇଯିବ। ତାକୁ ଏବେ ଢାଙ୍କି ଦେବା। ମୋ ଢାଙ୍କୁଣୀ ପୁରା ରେଡ଼ି, ଖାଇ ଖାଇ ହେଇଯାଇଛି। ମୁଁ ଏବେ ଚିକେନ୍ ତରକାରୀ ରେଡ଼ି କରିଦିଏ, ତାପରେ ଦେଖେଇଦେବି କେମିତି ଲୁକ୍ ହେଇଛି।
ଟାଇମ୍ ଆସିକି ହେଲାଣି କେତେ ଦେଖନ୍ତୁ, 1:20। ମାନେ କେତେ ବ୍ୟସ୍ତରେ କାମ କଲେ ଆମେ ସ୍ତ୍ରୀ ଲୋକମାନେ ଘରୁ ବାହାରିକି ଯାଇକି ସମୟ ଦେଉ ବାହାର କାମରେ। ସକାଳୁ ଯେତିକି କାମ ଯାହା ଯେମିତି ପାରୁ କରିକି ଯାଉ, ଆସିଲେ ପୁଣି ଦୌଡ଼ି ଦୌଡ଼ି କାମ କର। ଆଜି ଯେହେତୁ ଆଇଁଷ ତରକାରୀ ଲେଟ୍, ସାଧାର ତିନିଟା ତରକାରୀ ହେଇଗଲାଣି। ଆଉ ଏବେ ଚିକେନଟା ମାଟି ହାଣ୍ଡିରେ କରିବି, ଗୋଟେ ମନ ତ। ଆଉ ତେଲ ପକାଇ ଦେଇଛି, ତାପରେ ତେଜପତ୍ର, ତାପରେ ଗୋଟେ ବଡ଼ ଅଳେଇଚ, ଗୋଟେ ଡାଳଚିନି, ପିଆଜ ଭାଜି ହେଇଗଲାଣି। ଏଥିରେ କଞ୍ଚା ଲଙ୍କା ଟିକେ ଚିରା ଲଗେଇକି ପକାଇ ଦେଇଛି। ତାପରେ ମୁଁ ସବୁଦିନ ଭଳିଆ ଲଙ୍କା ହଳଦୀ ଗୁଣ୍ଡ ଆଗେ ତେଲରେ ଦେଇଦିଏ। ହେଇଗଲା। ଏଠି ତ ହଳଦୀ ଆଉ ତେଲ ଟିକେ ଗୋଳେଇକି ଚିକେନକୁ ରଖିଦେଇଛି, ଆଉ ମସଲା ଟିକେ ବି ଗୋଳେଇ ଦେଇଛି, ଅଦା ମସଲା। ଏଠି ପୁଣି ଅଦା ମସଲା ଅଳ୍ପ ଟିକେ ଦେଖିକି ଦେଇଦେବା। ତାକୁ ଏମିତି ଘାଣ୍ଟି ଦେଇଛି। ବାସ୍, ମସଲାକୁ ଯେତେ କଷିବେ ଟାଇମ୍ ଦେଇକି, ତରକାରୀର ଟେଷ୍ଟ ସେତେ ବଢ଼ିବ। ତାପରେ ମୁଁ ଗୋଟେ ଗରମ ମସଲାକୁ କ'ଣ କରିଛି ନା, ଜିରା, ଧନିଆ ଆଉ ଗରମ ମସଲା ନୁହେଁ, ଆମର ଚିକେନ୍ ମସଲା, ତାକୁ ଯେହେତୁ ଗୁଣ୍ଡ ମସଲା, ତାକୁ ଟିକେ ସମୟ ପୂର୍ବରୁ ମୁଁ ପାଣିରେ ଭିଜେଇ ଦେଇଥାଏ। ଏବେ ତାକୁ ଦେଇଦେବି। ଆଉ ଗରମ ମସଲା ଗୁଣ୍ଡ ଟିକେ ପକାଇଦେବି। ଏଭଳିଆ ମୋର ତରକାରୀର ପ୍ରୋସେସଟା ରୋଷେଇର। ଗୁଣ୍ଡ ମସଲାଟା ଟିକେ ପାଣିରେ ପକାଇଦେବି, ନହେଲେ ଧାଇଁକିନା ତେଲରେ ପକାଇଦେଲେ ପୋଡ଼ିଯିବ। ପାଣିରେ ଭିଜେଇ କରିବେ, ତା ଟେଷ୍ଟ ଟିକେ ନିହାତି ଅଲଗା। ସବୁ ମସଲା ପକାଇଦେଲେ ଟିକେ ସିମ୍ ଆଞ୍ଚରେ ବସେଇଦେବା। ଯେତେ କଷିକି, ମାନେ ମସଲାଟାକୁ ପାଣି ଦେଇକି 2-3 ଥର ସିମ୍ ଜାଳରେ କଷିଦେବା, ତାର ଟେଷ୍ଟଟା ଟିକେ ଭଲ ଲାଗିବ। ଚିକେନ୍ ତ ପକେଇ ନାହିଁ, ପକେଇବି। ତାପରେ ସ୍ୱାଦ ଅନୁସାରେ ଲୁଣ, ଚିକେନକୁ ଦେଖିକି ଯିଏ ଯାହାର ସ୍ୱାଦ ଅନୁସାରେ ଲୁଣ ଆଉ ରାଗ ଯିଏ ଯେମିତି ଖାଇବ। ମୋର ଟିକା ଲାଲ ଦିଏ, ଯେହେତୁ କଞ୍ଚା ଲଙ୍କା ଦୁଇଟା ପକେଇଛି, ମାନେ ଗୁଣ୍ଡଟା ସେଇ ଅନୁସାରେ ପକେଇଛି। ତରକାରୀଟା ରେଡ଼ି ହେଇଯାଉ, ଫାଇନାଲ୍ ପୁରା ଦେଖେଇବି। ଆମର ହେଇଗଲା ରେଡ଼ି ମାଟି ହାଣ୍ଡି ଚିକେନ୍। ମାମା, ଟିକେ ଟେଷ୍ଟ କଲୁ। ମୋ ଝିଅ ଖାଉଛି ତାର ଟିକେ ଚିକେନ୍ କଷା। ତୋରି ପାଇଁ କଲି ମାଟି ହାଣ୍ଡିରେ ଭାତ, ଭଜା, ବାଇଗଣ ଭର୍ତ୍ତା, ସାଲାଡ଼।
ଭଲ।
ଭଲ ଅଛି, ଠିକ୍ ହେଇଛି।
ତାତେ ସବୁ ଖାଇପାରିବୁନି।
ଝୋଳ କଲିନି, ଖାଲି ରସା ରସା କରିଦେଇଛି। ମୁଁ ତ ଖାଇବିନି, ଯିବି ଗୋଟେ ଜାଗାକୁ, ରାତିକି ଖାଇବି। ଏବେ ଖାଇବିନି, ଖାଇବି ରାତିରେ। ଗୋଟେ ଜାଗାକୁ ଯିବି, ସେଇଠି ଖାଇବା ପିଇବା ହେବ। ନେ। ବାବୁଙ୍କୁ ଯାଉଛି ଖାଇବା ଦେଇଦେବି, ମୋ ପୁଅ ଖାଇବ, ମୁଁ ଖାଇବି ରାତିର। ଯେଉଁଠିକି ଯିବି ସେଇଠି ଦେଖାହେବା। ରଖିଦେଉଛି ଏବେ, ଚାଲନ୍ତୁ ନେକ୍ସଟ ସେଇଠି ଦେଖାହେବା। ଚାଲିଲେ ନୂଆ ବ୍ରିଜରେ ଆମ ସୁପରଭାଇଜର ଘରକୁ ଯାଉଛେ। ମୋ ପୁଅ ଆଉ ମୁଁ ନୂଆ ବ୍ରିଜ ଯାଇକି ସେଠି ପହଞ୍ଚିଯାଏ, ସେଠି କଥା ହେବା ହେଲା। ଆଜି ଗୋଟେ ଖୋସା ଫୁଲ ଲଗେଇଦେ, ସେଇଟା ସେଦିନ ଲଗେଇଥିଲା ନା। ଆରେ ଆସରେ।
ଏଇଟା ନା ନା, ତୁମେ ଖାଅ। ସେଟାକୁ ସ୍ପିଡ କରିକି ଅଜୀବ ଜାନବର ହେ ଜିତନା।
ମୁଁ କେମିତି କେମିତି କରିକି ଛାଡ଼ିବି ସୁମିକୁ, ରହିଯା। ଟାର୍ଗେଟ ରହିଲୁ ତୁ। ନା, ମୋ ମ୍ୟାଡ଼ାମଙ୍କ ନେବିନି। ପାଣି ପାଣି।
ସେଠି ଖାଉଛି ଖାଉଛି ସେ।
ମୁଁ ସେଇଟା ଜଲ୍ଦି ଜଲ୍ଦି କରିଦେବି, ପୁରା ମୁହଁ ଫୁଲେଇକି ଗେଣ୍ଡୁ ଛାଡ଼ିଦେବି। ଦିଦି କେନ ଖାଇଲନି ବା? ହଁ, ଜଲ୍ଦି ଗିଳି ଦେ। ହଁ, ଲଙ୍କା କଲେ ମୁଁ ଏଗୁଡ଼ା ଖାଇନି ଆଜି। ତା ଭିତରେ ପୋକ ଅଛି ରେ, ଖାଇନା। ସରି ଟିକେ ଯିବା। ତା ଭିତରେ ପୋକ ଅଛି। ଭୋଜି ଟିକେ ବାନ୍ଧି ଦିଅ, ଟିକେ ଭୋଜି ବାନ୍ଧି ଦିଅ, ଘରେ ଖାଇବ ସେ। ମୁଁ କହିସାରିଲିଣି ବା, ବାନ୍ଧି ଦିଅ।
କାମ ଯାହା ବଳେ ବୁଢା ପରେ ହେଇଯିବ।
ଏଇଠି ଏଇଠି ପିରି ମ୍ୟାଡ଼ାମ, କାଲିକି ବାହାରିବ। ଏଇ ଲାଲ ପାଣି ଦେବି, ଇଆଡ଼େ ଅନା। ଲାଲିଆ, ଇଆଡ଼େ ଅନା ଟିକେ। କଣ କହୁନ, କଣ କହୁନ?
ସ୍ଲୋ କର, ତାଙ୍କ ଭିଡ଼ିଓ ନେଉଛି। କେଉଁ ବାଟେ ଯିବା ଏବାଟେ?
ଡାଇରେକ୍ଟ ନୂଆ ବ୍ରିଜ୍।
ସେଇଠୁ ଆମେ ଆସିଗଲେଣି, ଏବେ ବ୍ରିଜରେ ଚାଲିଛେ। ବାବୁ ଚାଲିଛି ପଛରେ ତା ମମି ସାଙ୍ଗରେ, ତା ବାବା ସାଙ୍ଗରେ। ମୁଁ ମୋ ପୁଅ ସାଙ୍ଗରେ ଚାଲିଛି। ବାବୁ ଆସିଛି, ପଳେଆ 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 ପଳେଆ। ଏବେ ଚାଲନ୍ତୁ ଯିବା ଘରେ, ଦେଖା ହେବା, କଥାବାର୍ତ୍ତା କରିବା। ସେଇଠି ଘରେ ବସିକି ବହୁତ ମଜାମସ୍ତି ହେଲା। ଯେଉଁଠିକି ଯାଇଥିଲେ ମୁଁ ସେଇଠି ଦେଖେଇବି, କଥା ହେବି, କାହା ସାଙ୍ଗରେ ଯାଇଥିଲି, କୋଉଠିକି ଯାଇଥିଲି। ଚାଲନ୍ତୁ ଯିବା ଘରକୁ, ଘରେ ପହଞ୍ଚି କଥା ହେବି। ଏବେ ଆସିକି ଘରେ ପହଞ୍ଚିକି ଆଉ ଲୁଗା ପାଲଟିନି, ସିଧା ବିଛଣାରେ। ଯେହେତୁ ଭୋରୁ ଉଠାଇଦେଲା, ଉଠିକି ଏତେ ସାରା କାମ ଆମର ସ୍ୱଚ୍ଛ ସାଥୀ କାମ, ସେଠୁ ଆସିକି ଘରେ ଦୌଡ଼ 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 ଦୌଡ଼ି ସବୁ କାମ ସାରିଲି। ରୋଷେଇବାସ କରିକି ଖାଇବାକୁ ଦେଇକି ଆଉ ପୁଣି ଚାଲିଲେ ସେ ଦିଦିଙ୍କ ଘରକୁ। ସେଠୁ ଯାଇ ଆସିଲେ ଖାଇଦେଇକି ଆଉ କିଛି କଥା ନାହିଁ। ଏବେ କମଳ ହିଁ ସାହା ଭରସା। ଏଠି ଖଟରେ ଆଗେ ଘଣ୍ଟେ ଶୋଇପଡ଼େ, ଉଠିକି ପୁଣି ନେକ୍ସଟ ସନ୍ଧ୍ୟାବେଳେ କଥା ହେବା ହେଲା। ବହୁତ ମଜାମସ୍ତି ହେଲା। ସତରେ ଖାଇବାଟା ବଡ଼ କଥା ନୁହେଁ, ସମସ୍ତଙ୍କ ସାଙ୍ଗେ ଦେଖା ହେଲା ପରେ ଯେତିକି ହସ ଖୁସି, ଯେତିକି ଖୁସି ମିଳେ, ସତରେ କେଉଁଠି ବି ମିଳିବନି। ସେ ଖାଇବାର, ସେ ଚିକେନ୍ ମଟନ୍ କିଛି ଦରକାର ନାହିଁ। ଥରେ ଏମିତି ଟିକେ ଭେଟ ଭାଟ ହେଇଗଲେ ମଝିରେ ମଝିରେ ସମସ୍ତେ ବଢ଼ିଆ ଖୁସି। ଆଉ କେହି କାହାକୁ ନା ପର ନା ଅଚିହ୍ନା କିଛି ନାହିଁ, ସମସ୍ତେ ସମସ୍ତଙ୍କୁ ଚିହ୍ନିଛନ୍ତି, ସମସ୍ତେ ସମସ୍ତଙ୍କ ନିଜର। ବାସ୍, ଏଇଟା ହେଲା ସମସ୍ତଙ୍କ ନିଜ ନିଜ ଭିତରେ ଗୋଟେ ଭଲ ବୁଝାମଣା। ଆଉ ଏଇ ଯେଉଁ ଏତେ ସାରା ଖୁସି, ସତରେ ମାନେ ଖାଇବା ଖାଇଲେ ଯେମିତି ପେଟ ପୁରୁ କି ନ ପୁରୁ, ଏଇ ଯେଉଁ ହସ ଖୁସି ହେଇଯାଏ ମିଶିଲା ପରେ, ଦେଖା ହେଲା ପରେ, ସତରେ ଅଟୋମେଟିକ୍ ପେଟ ଭର୍ତ୍ତି ହେଇଯାଏ। ଆଉ ମୁଁ କହିପାରିବିନି କାହାକୁ କେମିତି ଲାଗେ, ମୋତେ ଆକ୍ଚୁଆଲି ସତରେ ବହୁତ ବଢ଼ିଆ ଲାଗେ। ମୁଁ ସେଇଥିପାଇଁ ଆଜି ଏତେ ସାରା ରୋଷେଇ କରିକି ବି କଷ୍ଟେ ମଷ୍ଟେ ଆମେ ନା ଆଗେ ଯିବା, ଆସିଲା ପରେ ଶାନ୍ତି। ଏବେ ଶୋଇଯିବା ଘଣ୍ଟେ, ସମସ୍ତେ ଟିକେ ରେଷ୍ଟ ନେଇଯିବା। ଭୋର ଉଠା ହେଇଛି ନା, ନ ଶୋଇଲେ ସନ୍ଧ୍ୟାବେଳେ ଏଇ ଯେଉଁ ମୁଣ୍ଡଟା ବିନ୍ଧିବ, ତେଣୁକରି ଟିକେ ମୁଁ ଶୋଇପଡ଼ିଛି। ଆଉ ଉଠିଲେ କଥା ହେବା, ଠିକ୍ ଅଛି। ହ୍ୟାଲୋ ସାଙ୍ଗମାନେ, ଆଉ ସମସ୍ତେ କ'ଣ କରୁଛନ୍ତି? ଆମର ଏବେ ଚା କରିବା। କେଉଁମାନେ ଚା ପିଇବାକୁ ଭଲ ପାଆନ୍ତି? ସବୁବେଳେ କହିଛି ନା, ସନ୍ଧ୍ୟାବେଳେ କେଉଁମାନେ ଚା ପିଇବାକୁ ଭଲ ପାଆନ୍ତି, ସମସ୍ତେ ପଳେଇ ଆସନ୍ତୁ ଚା ପିଇବା। ଗୋଟେ ଟି ପାର୍ଟି ହେବ। ଆଉ ଆମର ହବ ଅମୁଲ ଚା। ଯାଇଥିଲେ ଆମର ସେଇ ସୁପରଭାଇଜର ଦିଦି ଆମର ମୀନାକ୍ଷୀ ମ୍ୟାଡ଼ାମ, ତାଙ୍କ ଘର ପାଖକୁ ଯାଇଥିଲେ। ତାଙ୍କର ଗୋଟେ ପ୍ରୋଗ୍ରାମ, ମାନେ ପ୍ରୋଗ୍ରାମ ନୁହେଁ, ତାଙ୍କ ଭାଇଙ୍କର କ'ଣ ବର୍ଷିକିଆ ଥିଲା, ଆମେ ସମସ୍ତେ ଯାଇଥିଲେ। ସେଠୁ ଆସିକି ଖାଇ ପିଇକି ଶୋଇଯାଇଥିଲେ। ସବୁଦିନ ଭଳିଆ ଉଠିକି ଟିକେ ପୁଣି ଝାଡ଼ୁ ଝାଡ଼ୁ ହେରିକା କରାହେଲା, କରିଦେଇକି ଧୂପ ଦିଆହେଇଛି। ଧୂପ ଦିଆ ପୂର୍ବରୁ ଆମର ଚା ହୁଏ, କିନ୍ତୁ ଯେହେତୁ ଆଜି ବାବୁ ନାହାନ୍ତି, ଚା ହେଇନି। ସେ ତାଙ୍କର, ମୁଁ ଆସିଲି ସେ ପଳେଇଗଲେ, ତାଙ୍କର କ'ଣ କାମ ଆସିଲା କହିକି ସେ ପଳେଇଲେ। ମୁଁ ସେଇଠି ଶୋଇଯାଇଥିଲି। ଏବେ ଉଠିକି ଧୂପ ସନ୍ଧ୍ୟା କରିଦେଇକି ଚା ବନେଇବା, ଅମୁଲ ଚା। ଚା ଟିକେ ପିଇଦେବା, ସନ୍ଧ୍ୟାବେଳେ ମାଇଣ୍ଡ ଫ୍ରେଶ୍ ହେଇଯିବ। ତାପରେ ରୋଷେଇ ଆଜି ଖାଲି ରୁଟି ହେବ, ଦିନର ତରକାରୀ ଅଛି, ହେବ ଖାଲି ରୁଟି। ଆଉ ସମସ୍ତେ ଏତେ ଖୁସି, ଏତେ ଖୁସି ମୋ ପୁଅ ବାହାଘର ପାଇଁ। ସତରେ କ'ଣ ସମସ୍ତେ ଆସି ପହଞ୍ଚିବେ? ବହୁତ ସାରା ଖୁସି ଦେବେ ମୋତେ ନା? ହଉ, ଆସିକି ସମସ୍ତେ ଟିକେ ପହଞ୍ଚିଯିବେ, ପହଞ୍ଚିକି ବାହାଘର ଏନ୍ଜୟ କରିବେ। ଦେଖନ୍ତୁ କେତିକି ଏତିକି ଲୁଗାପଟା ସବୁ କାଣ୍ଡି ହେଇଛି, ଏତେ ସବୁ ଚଉତା ହେବ। ଏଠି କିଛି ଅଛି, ସବୁ କାଲିକି ଧୁଆ ହେବ। ଧୂପ ଦେଇକି ଆମର ଲୁଗାଟାକୁ, ଧୂପ ଲୁଗାଟାକୁ ଏଠି ପକେଇଛି, ସଜଡ଼ା ହେଇନି। ସବୁ ଲୁଗାପଟା ସଜାଡ଼ି ଦିଏ। ଏତିକି ସାରା ଲୁଗା। ମୋ ଝିଅ ନାହିଁ, ବାବୁ ବି ନାହାନ୍ତି, ପୁଅ ତାର ଶୋଇଛି। ସନ୍ଧ୍ୟା ଦେଲି, ଡାକିଲି, ଉଠିଲାନି, ଶୋଇଛି ଗାଲୁଆଟା। ସେ ଶୋଇଥାଉ, ସେ ଚା ପିଇଦେବି। ଚା ବନେଇ ସାରିଲେ ନହେଲେ ଡାକିବି। ଚା ତାର ଫୁଟୁଥାଉ, ଫଟାଫଟ ଲୁଗା ଗୁଡ଼ା ଚଉତି ଦିଏ।
ମନେ ବସି ଆଣ୍ଠେଇ ଫାଣ୍ଠେଇକି ସେ ରାତିରେ ସବୁ ବ୍ୟାଟେରୀ ଏତେ ଢିଲା ହେଇଯାଇଛି।
9ଟା ବାଜିଲାଣି, ଆସିବ କେତେବେଳେ? ଭାଗବତ ଗୀତା ପଢ଼ା ହେବ, ଖାଇବ, ଚା ଗରମ ପାଣି କେତେବେଳେ ସବୁ ହେବ? ଖାଲି ଖାଲି ବସି ବସି 9ଟା ବଜଉଛ ନା? ଗରମ ପାଣି ମିଳିବନି ଆଜି। ହଁ, କିଛି ମିଳିବନି। ମୁଁ ଫୋନ୍ କରୁଛୁ, ତମେ ଫୋନ୍ ଉଠଉନ। ମୁଁ କହିଲି କ'ଣ ଏତେବେଳେ ଯାକ ଆସିନାହାନ୍ତି ନା କ'ଣ ଗାଡ଼ି ଚଲାଉଛନ୍ତି? ଦେଖିଲା ବେଳକୁ ତମେ ଫୋନ୍ ଉଠଉନ। ରାତି 9ଟା ହେଲାଣି, ପୁରା 9ଟାକୁ ବେଶୀ ହେଲାଣି। ଆଜି ଗରମ ପାଣି ହେବ, ଚା ପିଆ ହେବ। ହଉ, ଆସି ଗଲେ ମୋତେ ନିଦ ମାରିଲାଣି। ମୁଁ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା କାହିଁ ଚାହିଁବି କହ? ଖାଇବା ପିଇବା ସାରିବି, ବାସନ କୁସନ ଧୋଇବି। ଗୁରୁବାର ଆଇଁଷ ବାସନ ଫାସନ ଧୁଆ ହବ। ଆଇଁଷ କାହିଁକି ଖାଉଛ?
ଏ ସବି।
ହଁ।
ସେ ମାଉସୀ
ଶଙ୍କରା ସ୍ପ୍ରାଇଟ୍ ପିଇବି।
ସ୍ପ୍ରାଇଟ୍।
ହଁ।
ଗୋଟେ ସ୍ପ୍ରାଇଟ୍ ନେଇକି ପଳେଇ ଆସିବୁ।
ଯାଉଛି।
ସବୁ ଆଣିକି ଆସିବ। ମୁଁ ଟିକେ ଅଭ୍ୟାସ ଖରାପ। ହଉ।
ମୋ ପକେଟରୁ 50 ଟଙ୍କା ନେଲୁ, 100 ଟଙ୍କା ନେଇଯା।
ସେ ତ ଚିକେନ ମୁଢ଼ି ଖାଇ ଦେଇଛି ତୁତୁଲା।
ତୁ ବି ଖାଇବୁ, ଗୋଟେ ବଡ଼ଟା ନେଇ ଆସିବୁ ନହେଲେ।
ନାଇଁ, ଛୋଟଟା ଆସିବ ଏବେ, ବଡ଼ କିଛି ନାହିଁ। ଏଇ ଛୋଟିଆ ଗୁଡ଼ା ଆସିବ। ଆଉ ମାମା
ଯା ଯା, ସେଇ ଯୋଉ ଆମର ତଲଙ୍ଗା ସାହି ରୋଡରେ ନା?
ହଁ, ସେ ଏଇଠୁ ଆଣିବ ଗେଟ୍ ପାଖରୁ। ତମେ କାଇଁ ଏତେ ଆଡ଼େ କହୁଛ?
ତୋ ପକେଟରୁ ନେଇଯା 50 ଟଙ୍କା।
ଚା ପିଇବା। ଆଣେ, ପର୍ସଟା ଆଣେ। ହଲୋ, କ'ଣ ହେଲା? ଏ ବାପ!
କାହାର?
ତାହେଲେ ଖୁସି ଖବର। ପର୍ସଟା ବାପା ହେଇଠି ରଖିଥିବେ, ଦେଖ ବାକ୍ସ ଉପରେ। ଆଣେ।
କାହାର?
ନାନୀ ପରୀକ୍ଷା ହବନି।
ମୁଁ ତାକୁ ତ ଆର ବର୍ଷ କହୁଛି।
ସ୍ୱେଟର ପିନ୍ଧେ।
ମତେ କ'ଣ ଆଜି କ'ଣ
ସ୍ୱେଟର ପିନ୍ଧ, ସ୍ୱେଟର। ପଇସା ଗୁଡ଼ା କ'ଣ କଲ?
କୋଉଠି ପଇସା ଥିଲା କି? ଦେଇଦେଲି ପଇସା, ଆଣିଥିଲି ତା ପଇସା। ଆଉ ତମକୁ ତ କାଲି ମନି ଅର୍ଡର କଲି 2000 ଟଙ୍କା, ତମକୁ ଇଏ କରିଦେଲି।
ମତେ ମନି ଅର୍ଡର କଲେ।
ଏ ସରି, ତ ଫୋନ ପେକୁ ଦେଲି 2000। ଆଉ କୋଉଠୁ ଆସିବ ପଇସା?
ହଁ।
ହଁ, କ'ଣ?
ଆଉ ନାହିଁ।
ଏବେ କାଜୁକୁ ଦେଲିନି କି 1000?
ଓ, କାଜୁକୁ ଦେଇଦେଲେ, ସଫା ହେଇଯାଇଛି।
ଆଉ
ଏଇଟା କେତେ ଟଙ୍କା ନେବା? ଗୋଟେ ଏଇ ଟଙ୍କା।
50 ଟଙ୍କା, ଗୋଟେ 70 ଟଙ୍କା ନେବ।
ନାଇଁ ମୋ, 70 ଟଙ୍କା ଦରକାର। ଏଇଠି ଲେଖା
ଏଇଟା ଏବେ ଯୋଉ ବଢିଛି ସବୁ।
ଏଇଠି ଦେଖ।
ଏଇଟା ତ କେବିକାର ହେଇଥିବ। ଏଇଟା 40 ଟଙ୍କା ଲେଖା ହେଇଛି।
ନେ, 50 ଟଙ୍କା ନେଇଯା।
ଏବେ ପିଇବା ଗରମ, ଆଉ ଟିକେ ପରେ ପିଇବା ଥଣ୍ଡା, ନହେଲେ ଶୋଇ ହବନି। ପିଇକି ଥଣ୍ଡା ଶୋଇବି, ଆଉ ଖାଇବିନି କିଛି ରାତିରେ।
ଆଉ ତାହେଲେ ଚା ପିଉଛୁ କାହିଁକି?
ଚା ନ ପିଇଲେ ମୁଣ୍ଡଟା ବିନ୍ଧିବ, କ'ଣ କରିବି?
ଇସ୍, ମୁଣ୍ଡ ତୋର ବିନ୍ଧୁଛି ଖାଲି।
ମୁଁ ବି ତ ଆଉ ଖାଇବି।
ଆଉ ତୁ ପୁରା ଘୋଡ଼ା ମୁହଁ କହିଲୁ ମୁଁ ରାତିରେ ଖାଇବି ବୋଲି।
ଆଉ ତୁ ବା କହିଲୁ ମୁଢ଼ି ଖାଇଦେ।
ହଁ ନା, ମୁଁ କହିଲି ମୁଢ଼ି ଖାଇନି, ଭାତ ଖାଇବ। ଭାତ କିଏ ଖାଇବ? କାଲି ସବୁ ପଖାଳ ଖାଇବ, ମୋର କ'ଣ ଯାଉଛି? ମୁଁ ଖାଇବିନି। ମୁଁ ଖାଇବା ଡେରି ହେଲା, ହଜମ ହେଇନି।
ଗାଡ଼ି ନେଇଯା।
ତାକୁ କହିଲି, ବା ତୁ ମୁଢ଼ି କାହିଁ ଖାଇବୁ ମାଗୁଛୁ, ଖାଇତେ ଭାତ, ଭାତ ଅଛି। କହିଲା ମୁଁ ମୁଢ଼ି ଖାଇବି, ଆଉ ଥରେ ଭାତ ଖାଇବି। ସକାଳ ପଖାଳ ଧରିଦେବି, କାଲି କୋଉ ଶୋଇବି, ଖାଇବି, ରାନ୍ଧିବିନି ଆଉ ତମକୁ ବି ଦେଇଦେବି।
ମୁଁ ପଖାଳ ଖାଇବିନି।
ହଉ, ଚା ପିଇଦେବା। ଗପ ସବୁ ବହୁତ ହେଲା, ଆଜି ପାଇଁ ଏତିକି ରହିଲି। ପୁଣି ଗୋଟେ ନୂଆ ବ୍ଲଗ ଦେଖା ହେବା। Good night.